ଶ୍ରୀଲଙ୍କା ପରେ ଏବେ ଭାରତର ପାଳି। ଭାରତ ମୁହାଁ ହୋଇଛି ବାତ୍ୟା ଦିତ୍ୱା। ତାମିଲନାଡୁରେ ପ୍ରବଳ ବର୍ଷା ସାଙ୍ଗକୁ ଦେଖାଦେଇଛି ଝଡ଼ ତୋଫାନ। ସମସ୍ତ ପ୍ରକାରର ଉଦ୍ଧାର ଓ ସହାୟତା କାର୍ଯ୍ୟରେ ଜାରି ରହିଛି ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍। ଚାରି ରାଜ୍ୟରେ ଦିତ୍ୱାର ପ୍ରଭାବ। ଶ୍ରୀଲଙ୍କାରେ ପ୍ରଳୟଙ୍କାରୀ କ୍ଷୟକ୍ଷତି ଘଟାଇଥିବା ବାତ୍ୟା କ୍ରମାଗତ ଭାବେ ଉତ୍ତର ତାମିଲନାଡୁ ଓ ପୁଡୁଚେରୀ ଉପକୂଳ ଆଡ଼କୁ ଗତି କରୁଥିବାରୁ କର୍ତ୍ତୃପକ୍ଷ ବ୍ୟାପକ ପଦକ୍ଷେପ ଗ୍ରହଣ କରିଛନ୍ତି। ସ୍କୁଲ କଲେଜ ବନ୍ଦ ଘୋଷଣା କରାଯିବା ସହ ରିଲିଫ କାର୍ଯ୍ୟ ପାଇଁ ସରକାର ପ୍ରସ୍ତୁତ ହୋଇ ରହିଛନ୍ତି। ସୁରକ୍ଷା ପଦକ୍ଷେପ ସ୍ୱରୂପେ 54ଟି ବିମାନକୁ ବାତିଲ କରାଯାଇଛି। ବର୍ତ୍ତମାନ ଉପକୂଳ ଶ୍ରୀଲଙ୍କା ଓ ସଂଲଗ୍ନ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଦେଇ ଗତି କରୁଥିବା ଏହି ବାତ୍ୟା କ୍ରମଶଃ ତୀବ୍ର ହେବାରେ ଲାଗିଛି, ଯେଉଁଥିପାଇଁ ଅନେକ ଅଞ୍ଚଳରେ ରେଡ୍ ଆଲର୍ଟ ଜାରି କରାଯାଇଛି। ତାମିଲନାଡୁ, ପୁଡୁଚେରୀ, କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶରେ ଦିତ୍ୱାର ପ୍ରଭାବରେ ପ୍ରବଳ ବର୍ଷା ଲାଗି ରହିଛି। ତେଣେ ବାତ୍ୟା ଦିତ୍ୱା ଯୋଗୁଁ ଶ୍ରୀଲଙ୍କାରେ ଭୟାନକ କ୍ଷୟକ୍ଷତି ହୋଇଛି। ଏକ ସପ୍ତାହ ଧରି ପ୍ରବଳ ବର୍ଷାରେ ଅନେକ ଘର ନଷ୍ଟ ହେବା ସହ ଲୋକେ ହନ୍ତସନ୍ତ ହେଉଛନ୍ତି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଓ ଏହାର ସଂଲଗ୍ନ ଉତ୍ତର ଶ୍ରୀଲଙ୍କା ଉପରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣି ବାତ୍ୟା ଦିତ୍ୱା ଶନିବାର ସକାଳ 8ଟା ବାଜି 30 ମିନିଟ୍ ସୁଦ୍ଧା ଉତ୍ତର ଉତ୍ତର ପଶ୍ଚିମ ଦିଗରେ 8 କିଲୋମିଟର ବେଗରେ ଗତି କରିଥିଲା। ଏହି ପ୍ରଣାଳୀ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ରବିବାର ସକାଳ ସୁଦ୍ଧା ଉତ୍ତର ତାମିଲନାଡୁ, ପୁଡୁଚେରୀ ଓ ସଂଲଗ୍ନ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ନିକଟରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ପହଞ୍ଚିବାର ସମ୍ଭାବନା ରହିଛି। ଉପକୂଳରେ ପବନର ବେଗ ସନ୍ଧ୍ୟାରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ଏବଂ ସର୍ବାଧିକ ବେଗ ଘଣ୍ଟା ପ୍ରତି 70 କିଲୋମିଟର ରହିଛି। ଶନିବାର ସକାଳୁ ରବିବାର ସକାଳ ମଧ୍ୟରେ ପବନର ବେଗ ଘଣ୍ଟା ପ୍ରତି 60ରୁ 80 କିଲୋମିଟର, ସର୍ବାଧିକ 90 କିଲୋମିଟର ପବନ ହେବ ବୋଲି ଆଶା କରାଯାଉଛି। ଡିସେମ୍ବର 1 ସୁଦ୍ଧା ଘଣ୍ଟା ପ୍ରତି 50ରୁ 60 ବେଗରେ ପବନ ବହିବ। ଆସନ୍ତା 48 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ଓ ପ୍ରବଳ ପବନର ପୂର୍ବାନୁମାନକୁ ଦୃଷ୍ଟିରେ ରଖି ଚେନ୍ନାଇ ବିମାନ ବନ୍ଦର କର୍ତ୍ତୃପକ୍ଷ 54ଟି ବିମାନକୁ ବି ବାତିଲ କରିଛନ୍ତି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଅନେକ ଜିଲ୍ଲାରେ ଅତି ପ୍ରବଳରୁ ପ୍ରବଳ ବର୍ଷାର ଚେତାବନୀ ଦେଇଛନ୍ତି। ସରକାରୀ ବିଜ୍ଞପ୍ତି ଅନୁଯାୟୀ କିଛି ଅଞ୍ଚଳରେ ଯୁଦ୍ଧକାଳୀନ ଭିତ୍ତିରେ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି।
So we came here, Pondicherry, for traveling. So we came yesterday, and like because of the cyclone, so it is like little bit difficult for us to travel around and more rain. So we also have two children with us, so it is little difficult while traveling.
Report, ପ୍ରତିଦିନ ଟିଭି।